ସେମାନେ ହେଉଛନ୍ତି ମୋ ବଡ଼ିଗାର୍ଡ଼। ଆପଣ ଯେତେ ଥର କହିଲେ ବି ସେମାନେ ଏଠି ବସିବେନି। I pay them for standing up, not sitting down.
Sir, ଆପଣ ଜଣେ ଏକ୍ସ ଆର୍ମି ଅଫିସରଙ୍କ ଘରେ ବସିଛନ୍ତି। You are absolutely safe here. ଏଇ ତ ବାପା ଆସିଗଲେ।
ମିଷ୍ଟର ମହିମା ନନ୍ଦନ ମହାରଥୀ?
ୟେସ୍।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲିନି। ମୋ ସାଙ୍ଗରେ କିଛି କାମ ଥିଲା, କୁହନ୍ତୁ।
ନମସ୍କାର। ମୋ ପୁଅ ସୁରଜ ଆପଣଙ୍କ ଘରକୁ ପଠାଇଥିଲି ଆପଣଙ୍କ ଗାଁ ଜମି ବିଷୟରେ କିଛି କଥା ହେବା ପାଇଁ।
ଆଚ୍ଛା, ହଁ, ବସନ୍ତୁ। ସୁରଜ ବାବୁ ମୋ ପାଖକୁ ଆସିଥିଲେ। ଆଚ୍ଛା, ଆପଣ ସେ ପ୍ରପର୍ଟି ଡକ୍ୟୁମେଣ୍ଟ ସବୁ ଦେଖିଲେ?
ହୁଁ, ଦେଖିଲି, ସବୁ ଠିକ୍ ଅଛି।
ଆରେ ମା, ମହିମା ବାବୁ ପାଇଁ ଚା କି କଫି ଟିକେ ନେଇ ଆସ।
ଆଜ୍ଞା, ନେଇକି ଆସୁଛି।
ନୋ, ସେସବୁ ଫର୍ମାଲିଟିସ୍ ଥାଉ, I am fine.
ନାଇଁ ଆଜ୍ଞା, ଏମିତି କେମିତି ହବ? ଆପଣ ନିଜ ଇଚ୍ଛାରେ ଘରକୁ ଆସିବେ, ନିଜ ଇଚ୍ଛାରେ ଏଠି ବସିବେ, ଆଉ ଆମେ ଆମ ଘରର ଅତିଥିଙ୍କୁ ବିନା ଚା କଫିରେ ଏମିତି ବିଦାୟ କରିଦେବୁ? ସେମିତି ହେଇପାରିବନି। ଲୋକେ କ'ଣ କହିବେ ଜାଣିଲେ? ଆପଣ କୁହନ୍ତୁ, କ'ଣ ନେବେ, ଚା ନା coffee?
It's okay, coffee is fine.
ଆପଣମାନେ ତ ଆମ ଘରର ପାଣି ବି ପିଇଲେନି। ଏବେ କ'ଣ ନେବେ କୁହନ୍ତୁ, ଚା ନା କଫି? ସାର୍, ଆପଣ ନ କହିବା ଯାଏଁ ସେମାନେ କିଛି ବି କହିବେନି। ମୁଁ ସମସ୍ତଙ୍କ ପାଇଁ କଫି ନେଇ ଆସୁଛି, ଠିକ୍ ଅଛି?
ଠିକ୍ ଅଛି।
ଓକେ ସାର୍, ମୁଁ ନେଇ ଆସୁଛି ବାପା କଫି।
ଆଚ୍ଛା, ଆପଣ ପ୍ରାଇସ୍ କ'ଣ ରଖିଛନ୍ତି?
ଦେଖନ୍ତୁ, ସେଇଟା ଆମର ପୈତୃକ ସମ୍ପତ୍ତି, ତାର ଆଉ ମୂଲଚାଲ କ'ଣ କରିବି? ତା ଛଡ଼ା ଆଗରୁ ସେଥିରୁ କେବେ ମୁଁ ବିକ୍ରି କରିନି। ଆପଣ କୁହନ୍ତୁ।
ଦେଖନ୍ତୁ, ମୋତେ ବନୁ ଦଳେଇ ଯେଉଁଟା କହୁଥିଲା, ସେଇଟା ଆପଣଙ୍କର ପାଖାପାଖି 11 ଏକର ଅଛି।
ଏକ୍ଜାକ୍ଟଲି, 11 ଏକର 16 ଗୁଣ୍ଠ ଜମି ଅଛି।
ହଁ, ଏକ୍ଜାକ୍ଟଲି ମୋର ମନେ ନାହିଁ, କିନ୍ତୁ ମୁଁ ଏକାଥରେ ସବୁ ଜମି କିଣିବାକୁ ଚାହୁଁଛି।
ବଢ଼ିଆ କଥା, ଆମେ ତ ସେଇଆ ହିଁ ଚାହୁଁଛୁ।
ଦେଖନ୍ତୁ, ମୋତେ ବାର୍ଗେନିଂ କରିବାକୁ ଭଲ ଲାଗେନି। ଗୋଟେ ରେଟ୍ କହିବି, ହେଲେ ହେଲା, ନହେଲେ ନାହିଁ।
ଆପଣଙ୍କୁ ଭାବିଚିନ୍ତି ରେଟ୍ଟା କହିବାକୁ ପଡ଼ିବ, ଆଉ ରେଟ୍ଟା ବି ଏମିତି ହେବା ଦରକାର ଯେଉଁଟା ଶୁଣିଲେ ମୁଁ ଆଉ ନା କହିପାରିବିନି। ଦେଖନ୍ତୁ, ମୋର ବି ଆପଣଙ୍କ ଭଳିଆ ଟିକେ ଦୋଷ ଅଛି। ମୁଁ ଥରେ ନା କହିଦେଲେ ଆଉ ହଁ କହେ ନା। ଏଇ ଆପଣଙ୍କର କଫି ଆସିଗଲା। ହଁ।
ପ୍ଲିଜ୍।
ଗୋଟେ କାମ କରନ୍ତୁ, ମୁଁ ସେ ବିଷୟରେ ଟିକେ ଭାବୁଛି ଏବେ। କିନ୍ତୁ ମୁଁ ଗୋଟେ ଟୋକନ୍ ଆମାଉଣ୍ଟ ଆପଣଙ୍କୁ ଆଡ଼ଭାନ୍ସ କରିଦେଇଯାଉଛି, ଆଉ ଆମ ଡିଲ୍ଟା ଫାଇନାଲ୍ ହେଇଗଲା ପରେ ଏ ଆଡ଼ଭାନ୍ସଟା ସେଠାରେ ଆଡ଼ଜଷ୍ଟ ହେଇଯିବ। ଓକେ?
କିଛି ଦରକାର ନାହିଁ, I trust you. ଆଗ ଡିଲ୍ଟା ଫାଇନାଲ୍ ହେଇଯାଉ, ତାପରେ ଆମେ ଗୋଟେ ସେଲ୍ସ did କରିଦେବା। ମୋର ବି ଏମିତି କିଛି ଅର୍ଜେନ୍ସି ନାହିଁ ଯେ ଜମିଟା ବିକ୍ରି ହେଲେ ମୋ ଘର ଚଳିବ, ବୁଝିଲେ?
ଆରେ ନାଇଁ ଧୀରେନ୍ଦ୍ର ବାବୁ, ମୁଁ ସେମିତି ଜମା ଭାବୁନି।
ଭାଇ, ତୁ ଆଉ ଥରେ କେବେ ଆସିବୁ?
ଏଥର ତ ମୁଁ ଏକ୍ଜାମ୍ ସରିଲା ପରେ ହିଁ ଆସିବି। ଆଉ ତୁ ମୋ ସାଙ୍ଗରେ ଏମିତି ମଝିରେ ମଝିରେ କଥା ହେଉଥିବୁ। ଆଉ ହଁ, ତୋ କାହ୍ନାଙ୍କୁ କହିବୁ ମୋ ପାଇଁ ଏଥର ଟିକେ ଇଜି କ୍ୱେଶ୍ଚନ୍ ପେପର୍ ସେଟ୍ କରିବେ, ଓକେ?
ଠିକ୍ ଅଛି।
ହଁ, ମାର ଗୋକୁଳ ଧାମ, ଝିଅର ଏଇଠି ଧୀରେନ୍ଦ୍ର ଧାମ। ଆଉ
ନାଇଁ ବାବା, ମନା କରନ୍ତିନି, ଅନୁକୂଳ ସମୟରେ ଏଇଟା ଖାଆନ୍ତି। ନେ ଖାଇଦେ, ଟିକେ ଖାଇଦେ।
ନାଇଁ।
ମା ଯାହା ଦଉଛି ଖାଇଦେ, ନହେଲେ ନେକ୍ସଟ ଟାଇମ୍ ଆସିଲେ ଘରର ପଛ କବାଟ ଖୋଲିବିନି।
ଚାଲ, ଆମେ ଏଥର ଟିକେ ଜଲ୍ଦି ବାହାରିଯିବା, କାହିଁକିନା ଏ କୋଭିଡ଼ ପାଇଁ ଏୟାରପୋର୍ଟରେ ବହୁତ ସାରା ରେଷ୍ଟ୍ରିକ୍ସନକୁ ଫଲୋ କରିବାକୁ ପଡ଼ୁଛି। ଆଚ୍ଛା, ତୋ ପାଖରେ ତୋ ମାସ୍କ ଆଣ୍ଡ ଟିକେଟ୍ସ ଅଛି ତ?
ଆଜ୍ଞା ବାବା, I am ready. ଜେଜେ ବାପା, ଏଥର ଆସିଲେ ଆମେ ସବୁଦିନ ୱାକ୍ କରିବା ପାଇଁ ଯିବା। ଆଉ ତୁମ ସାଙ୍ଗରେ ୱାକ୍ଟା ସେଠି ରହି ବହୁତ ମିସ୍ କରୁଛି।
ଚାଲ, ତୁ ବି ବାହାରି ପଡ଼େ, ତୋର ଲେଟ୍ ହେଉଛି। ହେଲା, ମୁଁ ଅପେକ୍ଷା କରିବି।
ଆଜ୍ଞା।
ଯା।
ବାବା, ଦେଖିକି ରହିବୁ, ନିଜର ଯତ୍ନ ନେଉଥିବୁ।
ଆଜ୍ଞା ଜେଜେମା।
ଆରେ ନାତି ଟୋକା, ତୁ ଦିହଙ୍କୁ ମୁଣ୍ଡିଆ ମାରିଛୁ ଟି?
ଆଜ୍ଞା ବଡ଼ ଜେଜେମା।
ହେଲା ବାବା, ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ, ଏମିତି ହସ ଖୁସିରେ ଥା।
ମୋତେ ଏଇ ଜାଗା ଛାଡ଼ି ଜଲ୍ଦି ଯିବାକୁ ପଡ଼ିବ। ଭାବୁଛି ମୁମ୍ବାଇ ପଳେଇଯିବି, ସେଠି ଟ୍ୟାଲେଣ୍ଟର ରେସ୍ପେକ୍ଟ ଅଛି। ଯଦି ତୁମ ପାଖରେ ରିଏଲ୍ ଟ୍ୟାଲେଣ୍ଟ ଅଛି, ତାହେଲେ ଇମ୍ତିଆଜ, ବଂଶାଲି, କରନ ସବୁ ତମ ପଛରେ ଧାଇଁବେ ତାଙ୍କ ପ୍ରୋଜେକ୍ଟରେ କାମ ଦେବା ପାଇଁ। ହଉ ଶୁଣ ଶୁଣ ଶୁଣ, ତମେ ଗଲ ମିରରରେ ଟିକେ ତମ ମୁହଁଟା ଦେଖିକି ଆସିବ।
କାଇଁ, କ'ଣ ହେଇଛି କି ମୋ ମୁହଁରେ?
କାହିଁକି ନା ତମେ ବହୁତ କ୍ୟୁଟ୍ ଦେଖାଯାଅ ଯେତେବେଳେ ତମେ ଜେଲସି ଫିଲ୍ କର। ଆଚ୍ଛା, ତମେ ଏଇଠି ଏତେ ସମୟ ହେଲାଣି ଚୁପଚାପ ହେଇକି ବସିଛ, ମୁଁ ତମକୁ କେତେ ଆଡ଼େ ଖୋଜି ସାରିଲିଣି।
ମୁଁ ତ କହିଥିଲି ମୁଁ ଏଇଠି ହିଁ ଥିବି। ମୁଁ ଜାଣିନି ତମେ ମୋତେ ଆଉ କେଉଁଠି କ'ଣ ପାଇଁ ଖୋଜୁଥିଲ।
ଆଚ୍ଛା, ତମେ ହଉଛ ବଡ଼ ଲୋକ, ତମର ବଡ଼ ବଡ଼ କଥା, ମାନେ ତମର ବହୁତ ସାରା ମିଟିଂ ବଗେରା ଥିବ, ଭାବିଲି କୁଆଡ଼େ ବିଜି ହେଇଯାଇଥିବ। ଆଚ୍ଛା କହିଲ, ମୁଁ କ'ଣ ତମର ଏତେ ନିଜର ଯେ ତମେ ମୋତେ ଦେଇଥିବା କଥା ରଖିବ? ଏଇଠି ତମ ସାମ୍ନାରେ ଗୋଟେ ଏତେ ସୁନ୍ଦର ହିରୋଇନଟେ ଛିଡ଼ା ହେଇଛି, ତମେ ସେପଟେ କ'ଣ ଦେଖୁଛ? ମାନେ ତମେ ଏଠି ଆଉ କାହାକୁ ଖୋଜୁଛ? ମୁଁ ବୋଧେ ତମକୁ ଆଉ ଭଲ ଲାଗୁନି।
ନା, ହିରୋଇନର ସବୁବେଳେ ସେ ଫିଲ୍ମି ଡାୟଲଗ୍ ଶୁଣି ଶୁଣି ନା ମୁଁ ଇରିଟେଟେଡ୍ ହେଇଗଲିଣି।
ହଉ ହଉ ହଉ, ମୁଁ ଆଉ ତମକୁ ଇରିଟେଟ୍ କରୁନି। ଆଚ୍ଛା କହିଲ, ତମେ ଏଠି ବସି କ'ଣ ଭାବୁଥିଲ?
ତମ ବିଷୟରେ ହିଁ ଭାବୁଥିଲି, ତମ କଥା।
ହଉ, ଏବେ ତ ମୁଁ ତମ ପାଖରେ, ଯାହା କହିବା କଥା ମୋତେ କୁହ। ତମେ ଏମିତି ଆଉ ମୁହଁ ଶୁଖେଇକି ଉଦାସ ହେଇକି ବସନି ପ୍ଲିଜ୍। ଆଚ୍ଛା, ମୁଁ ଟିକେ ପାଣି ଭିତରକୁ ଯିବି, ତମର ଗୋଟେ ଫଟୋ ଉଠେଇଦେବ? ଆରେ ତମେ ପୁରା ମୋର ପର୍ସନାଲ ଫଟୋଗ୍ରାଫର, ଭୁଲି ଯାଉଛ କି? ପ୍ଲିଜ୍।
ଫେର ବୋର୍ କଲା।
ମାନେ ମୋତେ ଦୁଇ ତିନିଟା ପିକ୍, ଆଉ କହିବିନି। ପ୍ଲିଜ୍ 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 ପ୍ଲିଜ୍, ସତ ପ୍ରମିସ୍, ପ୍ଲିଜ୍ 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 ଉଠେଇ ଦିଅ ନା ପ୍ଲିଜ୍।
ଓକେ ଓକେ, ଖାଲି ତିନିଟା ପିକ୍ ତ? ଓକେ then, but ପାଣି ଭିତରକୁ ଯାଉଛ, କେୟାରଫୁଲ୍ ହେଇକି ଯାଅ, ପାଣି ଅଧିକ ଥିବ।
ସତରେ ତମେ ମୋତେ ଏତେ ଭଲ ପାଅ? ମାନେ ମୋତେ କାହିଁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ଯଦି ମୁଁ ପାଣି ଭିତରକୁ ଗଲି ଆଉ ବୁଡ଼ିକି ମରିଗଲି, ତାପରେ ତମେ ମୋ ପାଇଁ କେତେ କାନ୍ଦୁଛ।
ସବୁବେଳେ ସେ ବାଜେ କଥା ନାଇଁ? ସେଥିରେ ଏତେ ବି ପାଣି ନାହିଁ ଯେ ତମ ଭଳିଆ ଗୋଟେ ଡେଙ୍ଗୀ ଝିଅଟେ ବୁଡ଼ିକି ମରିବ। ଯେତେବେଳେ ଦେଖିବ ଖାଲି ଡ୍ରାମା ନାଇଁ, ନଟଙ୍କି କୋଠିକାର।
ଆଚ୍ଛା ହଉ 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 ହଉ, ଶୁଣ, ମାନେ ମୋର ଡ୍ୟାନ୍ସ କଲା ଭଳିଆ ଗୋଟେ ବି ପିକ୍ ପାଣି ଭିତରେ ନାହିଁ। ପ୍ଲିଜ୍ ଉଠେଇ ଦିଅ ନା। ଜାଣିଛ, ଏମିତିକା ଫଟୋ ଯଦି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ତା ପରଦିନ ମାନେ ମୋ ଫଲୋଅର୍ସ ମାନଙ୍କର ପୁରା ଲାଇନ୍ ଲାଗିଯିବ, ଆଉ ସେ ଫଟୋର କ୍ରେଡିଟ୍ ମୁଁ ତମକୁ ଦେବି। ତାପରେ ଦେଖିବ ତମେ ତ ପୁରା ରାତାରାତି ଫେମସ୍ ହେଇଯିବ। ଆଉ
ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଯିବେ ଭିତରକୁ ପ୍ଲିଜ୍।
ତୁ ଏଇଠି ବସି ନଈର ଫଟୋ ଉଠଉଛୁ? ମତେ ଲାଗିଲା ସିଆଡ଼େ କିଏ ଗୋଟେ ସମୁଦ୍ର ନିଆଁ ଲଗେଇଦେଲାଣି। କହ, କ'ଣ ହେଇଛି କହ।
ସରି, ତୋତେ ହଠାତ୍ ଏମିତି ଏଇଠି ଫୋନ୍ କରିକି ଡାକିଲି।
ହଠାତ୍ ଡାକିଦେଲୁ, ମୋତେ ଡାକିନଥାନ୍ତୁ ଆଉ କାହାକୁ ଡାକିଥାନ୍ତୁ? କହ, କ'ଣ ହେଇଛି କହୁନୁ।
କାଲି ସ୍ମାରକକୁ ଦେଖିଲି।
ସ୍ମାରକ?
ଆରେ ସ୍ମିତାର ପୁଅ 7 ବର୍ଷର ହେଇଗଲାଣି ରେ, କିନ୍ତୁ ସେ ନା ସ୍ମିତାଠୁ ପୁରା ଅପୋଜିଟ୍, ବହୁତ ସାଏ ଆଉ ଚୁପଚାପ। ତୁ ଆମ ରଶ୍ମିକୁ ଜାଣିଛୁ ତ? ଆରେ ସ୍ମିତାର ବେଷ୍ଟ ଫ୍ରେଣ୍ଡ, ଯେଉଁ ଲୟଲାରେ ଟିଚର ନାହିଁ? ଓହୋ, ଜାଣିପାରୁନୁ କ'ଣ ଯେ? ଆରେ ଯାହାର ଆକ୍ସିଡେଣ୍ଟରେ ମୁଁ ବ୍ଲଡ୍ ଦେଇଥିଲି, ଆରବର କ୍ଲାସ୍ ଟିଚର ଥିଲା ଆଉ ଏବେ ଆହୁତୁକି ବି ପଢ଼ଉଛି ସେ। ଆରେ ଜାଣିପାରିଲୁ, ମୋ ରାକ୍ଷୀ ସିଷ୍ଟର, ମନେ ପଡ଼ିଲା?
ଆରେ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ଦେଖିଛି, ତମ ଘରେ ଦେଖିଥିଲି ଥରେ ଦୁଇଥର, ଏଇ ବର୍ଥଡେ ଟାଇମ୍ରେ ଦେଖିଥିଲି।
ହଁ।
କାହିଁ, କ'ଣ ହେଇଛି କି?
ସ୍ମାରକକୁ ଏବେ ସିଏ ଆଡପ୍ଟ କରିଛି। କାଲି ଅରୁ ଥିଲା ବୋଲି ତା ସାମ୍ନାରେ ବେଶୀ କିଛି ପଚାରି ପାରିଲିନି, କିନ୍ତୁ ମୋତେ ଏବେ ତା ବିଷୟରେ ସବୁ କିଛି ଜାଣିବାର ଅଛି।
ଆରେ ଭାଇ, କିଛି ବି ଜାଣିବା ଦରକାର ନାହିଁ ହେଲା, ସେ ଟପିକଟା କ୍ଲୋଜ୍ ହେଇସାରିଲାଣି। କିଳାକୁ welcome କରିବା ସିଷ୍ଟମ୍ ଆଉ କରନି ହେଲା। ଆଉ ତୁ ସେମିତି ଲୁକ୍ ଦେଇନି, ମୁଁ ଜାଣିଛି ମନେ ମନେ କ'ଣ ଭାବୁଛୁ। ଆବେ ସ୍ମିତା 7 ବର୍ଷ ହେଲାଣି ଗଲାଣି। ସ୍ମିତାର ଛୁଆ ଯଦି ତା ବେଷ୍ଟ ଫ୍ରେଣ୍ଡ ପାଖରେ ରହିକି ସେଟେଲ୍ ହେଇଗଲାଣି ତ ଏଇଟା ଗୋଟେ ହ୍ୟାପି ଏଣ୍ଡିଙ୍ଗ ନା, ଭଲରେ ଅଛନ୍ତି ସେମାନେ, କ'ଣ ଦରକାର ଏସବୁ?
ମାନେ ତୁ କ'ଣଟା କହିବାକୁ ଚାହୁଁଛୁ?
ଆରେ ଭାଇ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯଦି ତୁ ସେ ପୁରୁଣା ପାଠର ଆଲୋଚନା କଲୁ ଆଉ ପେଢ଼ି ଖୋଲୁ ଖୋଲୁ କିଛି ଏମିତି ଅଖାଡ଼ୁଆ ପ୍ରଶ୍ନ ସାମ୍ନାକୁ ଆସିଗଲା, ତୁ ଅରୁ ଭାଉଜଙ୍କୁ ଫେସ୍ କରିପାରିବୁ ତ?
ଆଚ୍ଛା କହିଲୁ, ତୁ ଲାଷ୍ଟ ଟାଇମ୍ ସ୍ମିତାକୁ କେବେ ଦେଖା ହେଇଥିଲୁ?
ଠିକ୍ ସେ ମନେ ପକେଇକି ସତ କଥା କହ।
7-8 ବର୍ଷ ତଳେ। କାଇଁ, କ'ଣ ଲାଗି?
ଏଇ 7-8 ବର୍ଷ ତଳେ ଶଳା ତୁ ତ ମହାନ କଳାକାର ବାହାରିଲୁ। ମାନେ ବାହାଘର ପରେ ବି ତୁ ସ୍ମିତାକୁ ଦେଖା ହଉଥିଲୁ। ତୁ।
Thank you. Let's leave, sir. Please, after you.
Sanjay.
Smita?
ମୁଁ ଜାଣିଥିଲି ପରା ତମେ ମୋତେ ଠିକ୍ ଚିହ୍ନିଦବ। ଆରେ ଏତେ ଭାବୁଛ କ'ଣ? ମାନେ ମୁଁ ଏତେ ଦିନ ପରେ ଦେଖା ହେଲି, ଏଟଲିଷ୍ଟ ଗୋଟେ କପ୍ କଫି ତ ଅଫର୍ କରିପାରିବ।
I'm sorry. Let's have. ଆସ।
ଆହା, ତମେ କ'ଣ ଦିନକୁ ଦିନ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛ? କଥା କ'ଣ, ମୋ ଆବସେନ୍ସରେ ତମେ ଆଉ କୋଉ ଝିଅକୁ ଡେଟ୍ କରୁନ ତ?
Excuse me. Two cappuccino, sugar separate. ଆଉ ତମେ ଏତେ ଦିନ ପରେ ଏଇଠି, କିଛି ନୂଆ ପ୍ରୋଜେକ୍ଟ?
ନା, ଗୋଟେ ଇଞ୍ଜିନିୟରିଂ କଲେଜର ଫଙ୍କସନ୍ରେ ମୋତେ ପରଫର୍ମ କରିବାକୁ ଡାକିଥିଲେ। ଆକ୍ଚୁଆଲି ମୋର କାଲି ହିନ୍ଦୀ ମୁଭିର ଗୋଟେ ଲୁକ୍ ଟେଷ୍ଟ ଅଛି, ଆଉ ସେଇଥିପାଇଁ ମୁଁ ଆଜି ଲେଟ୍ ନାଇଟ୍ ଫ୍ଲାଇଟ୍ରେ ପଳେଇ ଯାଉଛି।
ଓହୋ, ତା ମାନେ ଆମେ ଯଦି ଏଇଠି ଏମିତି ଆକ୍ସିଡେଣ୍ଟାଲି ଦେଖା ନ ହେଇଥାନ୍ତେ, ତାହେଲେ ତୁମେ ଆସିକି ଚାଲି ବି ଯାଇଥାନ୍ତ ଆଉ ମୁଁ ଜାଣିପାରିନଥାନ୍ତି।
ସେମିତି କେମିତି ହେଇଥାନ୍ତା? ଏଇ ଆକ୍ସିଡେଣ୍ଟାଲି ଦେଖା ହେବାଟା ବି ଭଗବାନଙ୍କର ଗୋଟେ ଇଚ୍ଛା ନା। କ'ଣ ବୁଝିଲ?
ଆଜ୍ଞା।
ସେପଟେ କିଏ ଗୋଟେ ଫଟୋ ଉଠଉଛି, ଇଡିଏଟ୍ ଗୁଡ଼ାକ।
Calm down Smita, relax.
Excuse me, ଆମେ ଉପରକୁ ଯାଉଛୁ, କଫିଟା ମୋ ରୁମ୍କୁ ପଠେଇଦେବ। ରୁମ୍ ନମ୍ବର ହେଉଛି 203। ଚାଲ ରୁମ୍କୁ ଯିବା। ଏଠି ଏମାନେ ଟିକେ ଶାନ୍ତିରେ କଥା ହେବାକୁ ବି ଦେବେନି।